ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ତ ମଙ୍ଗଳବାର, ଭୋଗ ପାଇଁ ଦେଇଥିଲି। ମଙ୍ଗଳାଙ୍କ ଓଷା ମୁଁ କରିଛି, ଭୋଗ ପାଇଁ ଦେଇଥିଲି। ଏବେ ଆସିଗଲା ମୋ ପ୍ରସାଦ, ଦେଖନ୍ତୁ। ଏଇଟା ହେଉଛି ପଣା। ଆଜି ଦିନ ଯାକ ଆଉ କିଛି ଖିଆଯିବନି, ଏ ପଣା ଆଉ ପ୍ରସାଦ ଖାଇକି ରହିବାକୁ ପଡ଼ିବ। ଆସିଗଲି ମୁଁ ଏବେ ଆମ ଠାକୁରଙ୍କ ଘରକୁ। ମଙ୍ଗଳା ମାଆଙ୍କୁ ମୁଣ୍ଡିଆ ମାରିକି ମୋର ପ୍ରସାଦ ଆସିଗଲା। ଏବେ ପ୍ରସାଦ ଆସିଗଲା। ମୋ ମା ମଙ୍ଗଳାଙ୍କୁ ମୁଣ୍ଡିଆ ମାରିକି ଏବେ ପ୍ରସାଦଟି ଖାଇବି। ଦେଖୁଛନ୍ତି ମୋ ମାଆଙ୍କ ଫଟୋ। ମାଆଙ୍କୁ ପ୍ରଣାମ କରି ଆସିଗଲି। ଏବେ ମୋ ହାତରେ ଅଛି ପଣା, ଦେଖୁଛନ୍ତି। ଏଇ ପଣା ଟିକେ ଭୋଗ ଖାଇଦେବି। ଆଜି ଯେହେତୁ ଓଷାଟା, ସେଥିପାଇଁ ମୁଁ ଆଜି ଯାଉଛି ଅଳତା ଟିକେ ଲଗେଇବି। ଏଇ ଦେଖୁଛନ୍ତି, ଅଳତା ଆଣିକି ରଖିଛି। ଅଳତା ତ ଆଗ ଆମେ ବୋହୂମାନେ ଫାଷ୍ଟ ବାଁ ଗୋଡ଼ରେ ଲଗେଇବା ଉଚିତ। ଅଳତା ଏବେ ଲଗେଇବା ଷ୍ଟାର୍ଟ କରୁଛି। ମୁଁ ଏବେ ଓଷା ପାଇଁ ଦୁଇ ପାଦରେ ଅଳତା କମ୍ପ୍ଲିଟ୍ ଲଗେଇଦେଲି। ଦେଖୁଛନ୍ତି ସାଙ୍ଗ, ଭଲ ଲାଗୁଛି ନା ସାଙ୍ଗମାନେ? ଆଉ ଗୋଟେ ଜିନିଷ ସାଙ୍ଗମାନେ ଦେଖେଇବି, ଗୋଟେ ଭଲ ଜିନିଷ। ଦେଖନ୍ତୁ, ଇଏ ହେଉଛି କଞ୍ଚା ଆମ୍ବ। ଆମ ବାଡ଼ିରେ ଗଛରେ ହେଇଥିଲା କଞ୍ଚା ଆମ୍ବ। ମୋ ପୁଅ ତୋଳିକି ବହୁତ ନେଇ ଆସିଛି। ମୁଁ ତାକୁ କାଟିକି ଚୋପା ଛଡ଼େଇକି ଏଇଭଳି କରିଦେଇଛି। ଚୋପା ରହିଲେ ଆମ୍ବୁଲରେ କଳା ପଡ଼ିଯିବ। ଆମ୍ବୁଲଟା ଶୁଖେଇ ସାରିଲା ପରେ କଳା ପଡ଼ିଯାଏ। ତାକୁ ଧୋଇ ଧାଇକି ପରିଷ୍କାର କରି ରଖିଦେଇଛି। ଫୋପାଡ଼ିବି କାହିଁକି, ଛୋଟ ପିଲା ତ ନେଇ ଆସିଛି। ଆଉ ତା ଦେହରେ ଲୁଣ ଟିକେ, କିଛି ଲୁଣ ପାଇଲା ଭଳି ଲୁଣ, ଆଉ ପୋକ ନ ଲାଗିବା ପାଇଁକି, ବହୁତ ଦିନ ରହିବା ପାଇଁକା ହଳଦୀ। ହଳଦୀ ପକେଇକି ଏଇଭଳି ଭାବେ ଗୋଳେଇ ଦେଇକି ତାକୁ ଟିକେ ଖରାରେ ଶୁଖେଇ ଦେଲେ, ଶୁଖିଗଲା ପରେ ଆମ୍ବୁଲ ହେଇଯିବ, ରହିଲା। ଆଉ ଏବେ ମୁଁ ଲୁଣ ହଳଦୀ ଗୋଳେଇକି ଏବେ ଖରାରେ ତାକୁ ଆଣିକି ମୁଁ ଥୋଇଦେଲି। ରହୁଛି, ଜୟ ମା ମଙ୍ଗଳା।